ଲଞ୍ଚ କରିକି ଶୋଇ ପଡ଼ିଥିଲୁ। ଆଉ ଦେହ ମାନେ ଏତେ ଭୀଷଣ ଖରାପ, ହାଇଦ୍ରାବାଦ ପହଞ୍ଚିଲା ପୂର୍ବରୁ ବି ଥିଲା, ପରେ ଆସିକିରି ମାନେ ଏମିତି ଦେହ ଖରାପ, ଥଣ୍ଡା, କାଶ, ଜ୍ୱର। ଖା ପିଆ ସାରିକି ପୁଣି ବି ଶୋଇପଡ଼ିଥିଲି। ଚାଲନ୍ତୁ, ଏବେ ଆମେ ବାହାରୁଛୁ, ଖୁସିନାର ମୋର ଯିବୁ ପାଣି ଟିକେ ନେଇ ଆସିବା ପାଇଁ, କାରଣ ପାଣି ଏଠି ପାଖରେ ରହିବ, ଗୋଟେ ବକେଟ୍ 10 ଟଙ୍କା ଲାଗି। ଚାଲନ୍ତୁ, ଶୀଘ୍ର ଶୀଘ୍ର ପାଣି ନେଇ ଆସିଲା ପରେ ଆଉ ପୁଣି ହାଟକୁ ଯିବାକୁ ପଡ଼ିବ। ଖୁସିନା ବି ଶୋଇପଡ଼ିଥିଲା। ଖୁସିନା ଗୋଟେ ଧର। ଆଉ ଚାଲିଲୁ, ଆମେ ଦାଦା ଝିଅରେ ଚାଲିଲୁ, ପୁଣି ପାଣି ଆଣିଦେବୁ, କାରଣ ମୁଁ ଏକୁଟିଆ ଯାଇଥାନ୍ତି। ଏକୁଟିଆ ଯାଇଥିଲେ ଆମଠୁ ମୋଠୁ 15 ଟଙ୍କା ନେଇଯିବ, କାରଣ ଇଏ ଚିହ୍ନା ପରିଚୟ, ତା ନାତୁଣୀ ପଢ଼ୁଛି ୟାଙ୍କ ସ୍କୁଲରେ, ଦୁଇ ଜଣ ଯାକ ସାଙ୍ଗ, ସେଥିପାଇଁ 10 10 ଟଙ୍କା ନେବ। ସେଥିପାଇଁ ଆମେ ଝିଅର ମୋର ଯାଇକିରି ପାଣିଟାକୁ ଶୀଘ୍ର ନେଇକି ପୁଣି ଆସିଲା ପରେ ପୁଣି ଆମେ ଅଧଘଣ୍ଟା ଘଣ୍ଟେ ଭିତରେ ପୁଣି ହାଟକୁ ଯିବୁ। ଆଉ ହାଇଦ୍ରାବାଦର ହାଟ କେମିତି କ'ଣ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, କେଡ଼େ କେଡ଼େ ମେଣ୍ଢା ଆଉ ମାଙ୍କଡ଼ ବି ଏଠି ବସିଛନ୍ତି ସବୁ। ନା, କୁଆଡ଼େ ଚାଲିଲୁ?
ଫାର୍ଷ୍ଟ ଆମେ ଯିବୁ।
ନା।
ଫାର୍ଷ୍ଟ ଆମେ ଯିବୁ ଏ ମିଠା ଦେବା ପାଇଁ, ତାପରେ ଯାଇକିରି ମାର୍କେଟ ଯିବୁ।
ମାର୍କେଟ ସବୁ କ'ଣ ଆଣିବୁ?
ମାର୍କେଟରେ ଯାହା ସବୁ ଜିନିଷ ଦରକାର ହବ, ସେ ସବୁ ନେଇକି ଆସିବୁ।
ଆମେ ବାହାରି ପଡ଼ିଲୁ, ମାର୍କେଟ ଯିବୁ, କାରଣ ଆଜି ହାଟ, ଯାହା ରବିବାର ହାଟ, ସାପ୍ତାହିକ ହାଟ ରବିବାର ହାଇଦ୍ରାବାଦରେ। ଏବେ ଯିବୁ, ସବୁ ପରିବାପତ୍ର ଯେତିକି ସବୁ ଦରକାର ଅଛି ସବୁ ତକ ନେଇକି ଆସିବୁ ଭାରି। ଚାଲନ୍ତୁ, ଶୀଘ୍ର ଶୀଘ୍ର ମାର୍କେଟ ଯିବା। ଆଉ ହାଇଦ୍ରାବାଦ ରେଟ୍ ସବୁ କେମିତି କ'ଣ ଅଛି ନିଶ୍ଚୟ ଜଣେଇବି। ଫ୍ରେଣ୍ଡସ୍, ଆମେ ଆଜି ହାଟ ପାଖରେ ପହଞ୍ଚି ସାରିଛୁ। ଚାଲନ୍ତୁ, ପ୍ରଥମେ ହାଟଟାକୁ ବୁଲି ନେଇକି ଦେଖିଦେବା।
ఆహా, 10 rupees okay.
ଏତିକି ହବ?
ନା। పచ్చిమిర్చి ఎంత?
କାଟିଦିଅନି। ନାହିଁ।
शिमला ले लो, इसका आधा किलो।
ଏଠି ସବୁ ଷ୍ଟେସନାରିଜ। ଆସ ଯେ।
ଏଇଥିରୁ ମାଛ ଦିଅ 5 କିଲୋ, 4 କିଲୋ, 3 କିଲୋ ପରା କହୁଥିଲା କ'ଣ ଡାଲା ଗୋଟେ।
आंटी, आलू कितने का?
आलू 30 रुपए किलो।
30 रुपए किलो।
100 ଟଙ୍କା ନେଇଯା।
ଏଇନା ଆମେ ଆଳୁ ନେଇଯାଉଛୁ। ତାପରେ ଏଟା ବାଇଗଣ।
ଆଉ ସେଠି ଦେଖିପାରୁଛି ଇୟରିଙ୍ଗସ୍ ସେସବୁ ବିକା ହେଉଛି। ଆଉ ଆଳୁ ଆମେ ନେଇ ଆସିଲୁ, ତାଙ୍କୁ ଏବେ ଦେଇଦେବା।
ତ ବ୍ୟାଗଟା ଦେଖ।
ଅଧ କିଲୋ ଜହ୍ନି ନେଇଯାଉଛି। 10 କିଲୋ 10 ଟଙ୍କା ଲଳିତା। କିଲୋ 10 ଟଙ୍କା।
କିଲୋ 10 ଟଙ୍କା।
ఒక హాఫ్ జోకెన్.
ଖୁଚୁରା କେତେ ଟଙ୍କା କିଲେ? ବିଟ୍ କଣ କରିବା? हो गया, कितना हुआ?
आलू 3 किलो।
हाँ।
आधा किलो।
आधा।
20।
110।
110, 10, 120, 120, 30, 150।
50 ଟମାଟର।
50, 20, 160, 70। टमाटर 1 किलो।
हाँ।
180।
చూస్తావా, వేసుకోవాలా? ఆ దొడ్డు చూడు, మంచిగా ఉందా?
మంచిగా హాఫ్ కిలో ఉంది, 15, 180.
ବାଇଗଣ ଘୁଞ୍ଚୁନା।
30 rupees ତ।
10 రూపాయలు పావు కిలో 30, కిలో వేసుకుంటే 30.
କେତେ କହୁଛନ୍ତି କହ।
କିଲୋ 30 ଟଙ୍କା, 10 ଟଙ୍କାକୁ 5।
କିଲୋ ନେଇଯିବା ଆଉ।
ఉల్లిపాయ 10 రూపాయలకు రెండు, 10 రూపాయలకు రెండు, ఉల్లిపాయ 10 రూపాయలకు రెండు, ఉల్లిపాయ 10 రూపాయలకు రెండు, తీసుకో, 10 రూపాయలకు రెండు.
ଏଇଗୁଡ଼ାକ ପୁରା ଭଲ।
ପୁରା ଫ୍ରେଶ୍ ବିନ୍ ଅଛି ଏଠି ନା?
କୁହ ମଙ୍କା ଦାଦା, ମଙ୍କା।
କେଡ଼େ କେଡ଼େ ବାଇଗଣ ଦେଖିଲୁ।
ଦରକାର ନାହିଁ, ଏ ବାଇଗଣ ଭଲ ଥାଏ।
କଣ କରନ୍ତି ଭାଇ?
आधा किलो 20, आधा किलो 20।
कितना हुआ?
20 रुपए।
ମୂଳା।
पल्ली पल्ली 20, आधा किलो 20।
ମୂଳା।
ସେ ଚିନି ନେବା ଜିନିଷଗୁଡ଼ାକ। ଘର ଅଳିଆ କରିବା।
20 का पाव, 30 का आधा किलो।
ଚલો।
ଏବେ ଆ ଭିତରେ ବସିଯିବା।
ଆଉ କଣ ଆଉ କଣ ଅଛି କି ଆମର?
ମଙ୍କା, ମଙ୍କା।
ଆଁ?
ମଙ୍କା।
ମକା କାଇଁ?
ଏଇ।
ଏଇଠି, ହଁ।
ଆସ ଦାଦା, ଏଠି ସରିଯିବ।
30 ଟଙ୍କା ଗୋଟେ କହୁଛି।
One piece.
One piece 30.
25, 45, 25.
1 by 9.
ଦେ ଦେ।
30।
ଦେଖନ୍ତୁ, ମାନେ ଏଠି ଲଙ୍କା କେଡ଼େ କେଡ଼େ, ଏତେ ମୋଟା ମୋଟା। ଏଠି ମିର୍ଚି ବି ସେ ଲଙ୍କା ଲାଗେ। ସେତିକି ଥାଉ ଦାଦା।
ଅଧ କିଲୋ।
କେତେ?
ନେ।
ଅଧ କିଲୋ 30।
ଅଧ କିଲୋ 20।
30। चिल्लर चिल्लर दे दो।
ହଁ।
चिल्लर।
ବାବୁଆ।
ଦିଅ, ନେ।
ଅଛି ଅଛି, ରଖ।
10 ଟଙ୍କା ନେ, 10 ଟଙ୍କା ନେ। ଚલો।
आधा किलो 30, आधा किलो 30, आधा किलो 30। चलो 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 चलो, होलसेल होलसेल।
କମଳା କଣ?
ଜେଜେ, ଜେଜେ।
हमारे को और फायदा होता है। 50 के 15। चलो भैया, चलो भैया, चलो भैया, ले मेरे भाई, चलो मेरे भैया, ले होलसेल में 50 के 10, 50 के 10, 10 के 3, 10 के 3, 10 के 3 आ रहे।
50 के 15, 50 के 15, 50 के 15।
क्या क्या मैडम?
7 ପିସ୍। ଆରେ।
हाँ, चलो, पार्सल करना है। हाँ।
పెద్ద కవర్ ఒకటి.
ସବୁ ଏମିତି ରଖନି, କାଢ଼ିଲା ବେଳକୁ ପଡ଼ିଯିବ। ତାକୁ ସବୁ ବାଗେଇକି ରଖ।
ଚଲୋ, କୃଷ୍ଣା ଧରିବ ଆଉ।
ଆମେ ଆସିକି ହାଟରୁ ଆସିକି ପହଞ୍ଚି ସାରିଛୁ। ବାପା, ମୁଁ, ଖୁସି। ଖୁସି କୁଆଡ଼େ ପଳେଇଲା। ଚାଲନ୍ତୁ, ଶୀଘ୍ର ଶୀଘ୍ର ପରିବା ତାକୁ ଘର ଭିତରେ ରହିକି ରଖିନେବା, ତାପରେ ଯାହା କରିବା। ଆରେ ବାବୁନା ଡକାୟତ।
Thank you.
କ'ଣ thank you?
ଭଲ।
କ'ଣ thank you ରେ? ପତ୍ରକୋବି ଗୋଟାକ 30 ଟଙ୍କା, ଆଉ ଏରା 20 20 ଟଙ୍କା ଥିଲା ଯେ ସେମାନେ ଏଇଟା ଫ୍ରେଶଟା। ଆଉ ବାବୁନା, ମୋବାଇଲ ରଖେ। ବର୍ତ୍ତମାନ ଆମର ସବୁ ମକା ଖିଆ ଚାଲିଛି, ଗରମ ଗରମ ମକା ସିଝା।
ଅଧିକ ରେଟ୍।
ସବୁ ଜିନିଷ।
ଟମାଟୋ ଭାଜିକିରି ଖାଇବା ପାଇଁ ଭଲ ଲାଗେ। ବଡ଼ ବଡ଼ ଟି ମୋଟା।
କଣ?
ନାଇଁ, ଏଡ଼ିକି ଏଡ଼ିକି।
ଏଡ଼ିକି ଏଡ଼ିକି ଯୋଉ
କଳା ଧଳା କଳା ଧଳା ଯୋଉ ଥାଏ।
ବାଇଗଣିଆ ଧଳା, ବାଇଗଣିଆ ଧଳା।
ଚିତ୍ରା ବି ଚିତ୍ରା ହେଇକି ଚିତ୍ରା ଚିତ୍ରା।
ତୁ କ'ଣ କରୁଛୁ ରେ ବାବୁନା? ଖାଉନୁ? କୋଉ ବିରିୟାନୀ?
ରେଡ୍ ବକେଟ ବିରିୟାନୀ ଫେମସ୍।
ସେଇଠି ଯାଉଛି, କିନ୍ତୁ କୋଉ ବିରିୟାନୀ?
ଚିକେନ ବିରିୟାନୀ ବୋଧେ ଆସିବ।
I think mutton biryani.
ଆମର ଭେଜ ବିରିୟାନୀ।
ଠିକ ଅଛି। ସେଥିରେ ସେ ଆଇଁଷ ପଡେ ଆଉ ସେଠି ରାଇସ୍ ଥିବ, ସେଥିରେ ଖାଲି ପିଆଜ ପକେଇଥିବ।
ଭଲ ଲାଗେ, ଭଲ ଲାଗେ କି?
କୋବି ପଡ଼ିଦବ।
ବିରି ସବୁ ଭେଜିଟେବଲରେ ସବୁ ପଡେ।
ଆଳୁ, ବାଇଗଣ, କଖାରୁ, କଦଳୀ।
ସେ ଏତେ ସାରା ପଡେଇଲି ହାତ ପଡେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।
ବାବୁନା ଗଧ, କିଛି ପାଠ ପଢୁନି। ଦେଖନ୍ତୁ, ଖୁସିନାକୁ ଧରି ଦେଇଛି, ଖୁସିନା ତାର ପାଠ ଲେଖି ଦଉଛି, କିନ୍ତୁ ନିଜେ ଏଠି ବସିଛି।
ବିଲେଇ।
ଦିଦି, କ'ଣ ବିଲେଇ କହୁଛୁ?
ତମେ କଣ ଏତେ ଲେଟ୍ ଖାଇ ହେଇଯାଅ?
ଦେଖନ୍ତୁ, ମତେ ମାରୁଛି, ଦେଖ ଦେଖ ଦେଖ।
ତମେ ଫାଷ୍ଟ ତମ ଚଷମା ଖୋଲ।
ମୋ ଚଷମା ହେଇଯିବ।
ହଁ, ସେଇ ଧରନ୍ତୁ ସେଟା। କାହିଁକି ଏତେ ଲେଟ୍? କାହିଁକି ଏତେ ଲେଟ୍ କୁହ।
ଦେଖନ୍ତୁ, ଖୁସିନା ଲେଖି ଦଉଛି ବାବୁନାର ପ୍ରୋଜେକ୍ଟରେ, କିନ୍ତୁ ବାବୁନା ଏଠି ଗଧ, କିଛି ଲେଖା ଲେଖି କରୁନି, କିଛି ନାହିଁ, ବସିଛି ମୂର୍ଖ।
କାହିଁକି ଏତେ ଲେଟ୍ ହେଇଛି?
ହଁ, ତାକୁ କମ୍ପ୍ଲେନ୍ ଦେବୁ ତା ନାଁରେ ବାବୁନା।
ବର୍ଣ୍ଣମାଲା ହିନ୍ଦୀ।
ବାବୁନା, ଏଇ ତୁ ଦିଦି ନାଁରେ କମ୍ପ୍ଲେନ୍ ଦେବୁ।
ଦେଖ, ଏଇଟା 5 ମିନିଟ୍ ଆସିଛି। ହା ଶ ତ୍ର। ଏଇଟା ମୁଁ ଏଇଟା ଏଇଠି ଏଇଟା ଲାଷ୍ଟ ଅଛି, ଏଇଟା ଲାଷ୍ଟ ସବୁବେଳେ।
ଯଦି ରଙ୍ଗ ହେଲା ତାହେଲେ ତୋ ନାଁ ବି।
ତାଙ୍କ ମୋ ତୁ ଫକ୍ସ ଇଏ ହେଲା ନା, ସେଟା ଲେଖିଲେ।
ଲ।
ମୁଁ ହିନ୍ଦୀ, ମୁଁ ସବୁ ମୁଁ ପୁଣି ବାବାଙ୍କୁ ହିଁ ପଚାରିଲି।
ଗୋଟେ ପିଲାକୁ ତ ଗୋଟେ ବର୍ଣ୍ଣମାଲା ଆସେନି। ଡେଟ୍ ଲେଖନ୍ତୁ।
ତୁ ଲେଖୁନୁ।
ତୁ କିଛି ଲେଖେ ନା, ତୁ ଗଧ, ଖାଲି ତାକୁ ଅର୍ଡର ଦେ।
ଆଚ୍ଛା।
ଖାଲି ଏତିକି, ଆଉ କିଛି ଲେଖା ହବନି?
ନା, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
हिंदी से हिंदी।
मैं इससे समझ पाया हूँ कि हमारे देश का राष्ट्रपिता महात्मा गांधी है। जैसे एक पिता अपने अच्छी संस्कार हमें देते हैं, वैसे ही जाकर महात्मा गांधी ने भी अपने आलोचन से कई तरह के बात हमें शिक्षा दे हैं। की बात है।
सदा समय का पालन करना और हर काम ठीक समय।
କିଛି ନାହିଁ, କିଛି ନାହିଁ।
ତାକୁ ଚିରି ସାରିଲାଣି।
କିଏ ସେ? କିଏ ସେ?
ଏଇଟା ରେଡ୍ ବକେଟ୍ ବିରିୟାନୀ।
ବର୍ତ୍ତମାନ ଫ୍ରେଣ୍ଡସ୍ ଟାଇମ୍ ହେଇଛି ରାତି 10:30, ଆଉ ସମସ୍ତେ ଆମ ଡିନର କରିସାରିଲୁଣୁ। ଆଜି ଡିନରରେ ସାଧାରଣତଃ ନନା ହୋଟେଲରୁ ଆଣିଥିଲା ଆଜି ଚିକେନ୍ ବିରିୟାନୀ, ତନ୍ଦୁରୀ ଚିକେନ୍ ଆଉ ପନିର ଟିକା। ସମସ୍ତେ ମିଶିକିରି ବହୁତ ଦିନ ପରେ ଚିକେନ୍ ବିରିୟାନୀ ଖାଇଲା। ଆଉ ଚିକେନ୍ ବିରିୟାନୀ ବହୁତ ବି ଟେଷ୍ଟ ଥିଲା, ତନ୍ଦୁରୀ ଚିକେନ୍ ତ ଆହୁରି ବଢ଼ିଆ ଟେଷ୍ଟ ଥିଲା। ଆଉ ଯାହା ହଉ, ବହୁତ ଦିନ ପରେ ଚିକେନ୍ ବିରିୟାନୀ ଆଉ ଫ୍ୟାମିଲି ସହିତ ମିଶିକିରି ଏକାଠି ଖାଇବାର ଗୋଟେ ମଜା ଗୋଟେ ଅଲଗା। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, tata, bye bye, good night.